ଦେବଗଡ଼ ନିଆମାଳ ରେଞ୍ଜରେ ବୁଲୁଛି ମହାବଳ। ବାବାଜୀ ମଠ ଗାଁ ଅଞ୍ଚଳରୁ ବାଘର ପାଦଚିହ୍ନ ଠାବ। 140ଟି ଟ୍ରାପ୍ କ୍ୟାମେରା ଲଗାଇ ବାଘର ଗତିବିଧି ଉପରେ ନଜର ରଖିଛି ବନ ବିଭାଗ। ଲୋକଙ୍କୁ ସତର୍କ ରହିବାକୁ ବନ ବିଭାଗର ପରାମର୍ଶ।
ପ୍ରେମିକାକୁ ଦେଖା କରିବାକୁ ଯାଇ ଟଳିଗଲା ଯୁବକଙ୍କର ମୃତ୍ୟୁ। ପାଚେରୀ ଡେଇଁବା ବେଳେ କରେଣ୍ଟ ଲାଗି ମୃତ୍ୟୁ। ଢେଙ୍କାନାଳ ସଦର ଥାନା ଅଞ୍ଚଳରେ ଅଭାବନୀୟ ଘଟଣା। ଯୁବକଙ୍କୁ ହତ୍ୟା କରାଯାଇଥିବା ପରିବାରର ଅଭିଯୋଗ।
ପୋଲିସ ଏସ୍ଆଇ ପରୀକ୍ଷାରେ ଜାଲିଆତି ଉଦ୍ୟମ। 120 ପରୀକ୍ଷାର୍ଥୀଙ୍କୁ ଆନ୍ଧ୍ରପ୍ରଦେଶ ନେଉଥିଲା ବ୍ରହ୍ମପୁର ଏକ ସଂସ୍ଥା। ଅଧା ବାଟରେ ମାଡ଼ି ବସିଲା ବ୍ରହ୍ମପୁର ପୋଲିସ। ଚାଲିଛି ଛାନଭିନ। ହେଲ୍ପଲାଇନ୍ ନମ୍ବର ଜାରି କଲା ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ।
ସାଇବର ଠକଙ୍କୁ ସାବଧାନ। ହ୍ୟାକ୍ ହୋଇଗଲା ଆଇଫୋନ୍। ଠକେଇରୁ ଅଳ୍ପକେ ବର୍ତ୍ତିଲେ ମହିଳା ଡାକ୍ତର। ଆଇଫୋନ୍ ହ୍ୟାକ୍ କରି ଟଙ୍କା ଲୁଟ୍ ପାଇଁ ଯୋଜନା କରିଥିଲେ ଠକ। ସତର୍କ କରାଇଲେ ସାଇବର ଥାନା ଏସ୍ପି।
ତାମିଲନାଡୁ କରୁରରେ ଦଳାଚକଟା ପାଇଁ କିଏ ଦାୟୀ? ରାଜନୀତି ଜୋର। ମୃତାହତଙ୍କ ପରିବାରକୁ ଭେଟିଲେ ଏନ୍ଡିଏର 8 ଜଣିଆ ଟିମ୍। ସ୍ଥିତି ଅନୁଧ୍ୟାନ ପରେ ଦେବେ ରିପୋର୍ଟ। ସେପଟେ ଟିଭିକେ ଦଳ ଜିଲ୍ଲା ସମ୍ପାଦକ ମଥିଆଜାଗନଙ୍କୁ ଗିରଫ କଲା ପୋଲିସ।
ଜଗତଜନନୀ ମା ଦୁର୍ଗାଙ୍କର ଆଗମନରେ ଉତ୍ସବ ମୁଖରିତ ସାରା ରାଜ୍ୟ। ମଣ୍ଡପରେ ଚାଲିଛି ମହାଅଷ୍ଟମୀ ପୂଜା। ବ୍ରତଧାରୀ ଶ୍ରଦ୍ଧାଳୁଙ୍କର ଲାଗିଛି ଭିଡ଼। କଟକ ଖାନନଗର ପେଣ୍ଡାଲରେ ମନମୋହୁଛି ଅପରେସନ ସିନ୍ଦୁରର ଝଲକ।